ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Priyanka Odia Vlogs. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବା, ଖୁସିରେ ଥିବେ। ଆମେ ବି ଭଲରେ ଅଛୁ, ଖୁସିରେ ଅଛୁ। ଏବେ ଟାଇମ୍ ବାଜିଗଲାଣି 6ଟା 45 ବାଜିଗଲାଣି। ଆଜି ଶୁକ୍ରବାର ଆଉ ମୁଁ ଇଭିନିଂରୁ ଭିଡ଼ିଓ ଷ୍ଟାର୍ଟ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବା, ଖୁସିରେ ଥିବେ। ଆମେ ବି ଭଲରେ ଅଛୁ। ଆଉ ମୋର ଟିକେ ପ୍ରୋବ୍ଲେମ୍ ହେଇଯାଇଥିଲା। କ'ଣ ପ୍ରୋବ୍ଲେମ୍ ହେଇଥିଲା ତ, କ୍ୟାମେରାଟା ପୁରା ମାନେ ଅନ୍ ହେଉନଥିଲା ଜମାରୁ। ମୋବାଇଲ ମାନେ 4 ଦିନ ହେଲାଣି କ୍ୟାମେରା ଜମା ଅନ୍ ହେଉନଥିଲା। ଆଉ ମୁଁ ବ୍ୟସ୍ତରେ ବି ରହିଯାଇଥିଲି, ଯେହେତୁ ବାପା ବୋଉ ଆସିଥିଲେ। ବାପାଙ୍କର ଟିକେ ଦେହ ଖରାପ ଥିଲା, ତ ବାପା ବୋଉ ଆସିଥିଲେ। ଆଉ ଭିଡ଼ିଓ ବି ମାନେ ମୋବାଇଲ ବି ଏତେ ମୋବାଇଲଟାକୁ ଟାଇମ୍ ଦେଇପାରୁନଥିଲି, ତ ଭିଡ଼ିଓ ଆଉ କରିନି। ଆଜି ଭାବିଲି କେମିତି କ'ଣ କରିବି, ଜମା ମାନେ ଅନ୍ ହେଲାନି। ମାନେ ଫଟୋ ସବୁ ହେଉଥିଲା, ଫଟୋ ହେଉଥିଲା, କିନ୍ତୁ ତ ଆଜି ମୋବାଇଲଟାକୁ ଅଫ୍ କରିକି ଅନ୍ କଲି ତ ହେଇଗଲା। ଧୂପ ବି ଦେଇ ସାରିଲିଣି। ଚାଲନ୍ତୁ, ପୁଅକୁ ଟିକେ ସେରେଲାକ୍ ଖୁଆଇବା ଆଉ ରାନୀକୁ ଟିକେ ପାଠ ପଢ଼ିବା। ବାପା ବୋଉ ଯେହେତୁ ଆସିଥିଲେ, ଆଉ ସେ 4 ଦିନ ହେଲାଣି ଜମା ପାଠ ପଢ଼ୁନି, କିଛି ନାହିଁ। ଟ୍ୟୁସନ୍ ତ ବନ୍ଦ ହେଇଗଲା। କ'ଣ ପାଇଁ ବନ୍ଦ ହେଲା? ଗୁଗୁଲ ବାବା କ'ଣ ଗୁଗୁଲ ବାବା? ତ ରାନୀ କିଛି ବି ପାଠ ପଢ଼ିନି 4 ଦିନ ହେଲାଣି। ଚାଲନ୍ତୁ, ରାନୀକୁ ଟିକେ ABCD ଲେଖେଇବା ଆଉ 1 2 ବି ଟିକେ ଲେଖେଇବା। ଆଉ ଟ୍ୟୁସନ୍ ଯାଉଥିଲା ତ ଟ୍ୟୁସନ୍ ବନ୍ଦ ହେଇଗଲା। ପଢ଼ିବ ନା ନାଇଁ? ପଢ଼ିବ? ନମସ୍କାର, ଜୟ ଜଗନ୍ନାଥ।
ତୁ କହ ଜଗନ୍ନାଥ।
କହ।
ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ କେମିତି? ନମସ୍କାର।
ନମସ୍କାର।
ନମସ୍କାର କେମିତି କରିବୁ?
ଗୁଗଲକୁ ଦେଖେଇବେ, ଲାଇକ୍ କରିବ।
କେମିତି ଲାଇକ୍ କରିବ?
ଏମିତି।
ହଉ। ବାବା ଓହୋ, ଚାଲନ୍ତୁ, ପୁଅ ଗୋଟେ ସେରେଲାକ୍ ଖୁଆଇଦେବା। ଟାଇମ୍ ବି ହେଇଗଲାଣି 7ଟା। ସେରେଲାକ୍ ଟିକେ ଖୁଆଇଦେବା। ରାନୀ ଗୋଟେ ପାଠ ପଢ଼େ। ବାବୁ ଆମର ସିଙ୍ଗଡ଼ା ନେଇକି ଆଇଛନ୍ତି, ସମୋସା। ଚାଲନ୍ତୁ ଖାଇବା। ବାହାରେ ଟିକେ ହାଲକା ଫୁଲକା ବର୍ଷା ହେଉଛି, ଦେଖନ୍ତୁ ଘଡ଼ଘଡ଼ି ମାରିକି। ଦେଖ, ବାବା ଆସିଲେ ଏବେ। ବାବା ଆସିଗଲେ। ସନ୍ଧ୍ୟାବେଳେ ବାବୁ ଆମର ଟିକେ ସିଙ୍ଗଡ଼ା ନେଇକି ଆଇଥିଲେ, ଖାଇଦେବା ଚାଲନ୍ତୁ। ଆଜି ବାବା ବୋଉ ଆସିଥିଲେ, ପଳେଇଲେ ତ ଘର ଖାଲି ହେଇଗଲା, ଜମା ଭଲ ଲାଗୁନି, ଗହଳି ହେଉଥିଲା। Go, go, go. Google ବାବା, ଗୁଗୁଲ ବାବା। ପଡ଼ିବା, ପଡ଼ିବା। A for କ'ଣ?
ଆପଲ୍।
ଆପଲ୍ ମାନେ କ'ଣ?
ସେଉ।
ବି ଫର୍?
ବଲ୍।
ବଲ୍ ମାନେ?
ଗେଣ୍ଡୁ।
ସି ଫର୍?
କ୍ୟାଟ୍।
କ୍ୟାଟ୍ ମାନେ କ'ଣ?
ବିଲେଇ।
ବିଲେଇ କେମିତି ରଡ଼ି କରୁଛି? ହେ କରୁଛି। ଡି ଫର୍ କ'ଣ?
D for.
D for.
D.
ହଁ।
D for dog.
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 Dog ମାନେ କ'ଣ?
କୁକୁର।
କୁକୁର କେମିତି କରୁଛି?
ବ ବ ବ।
E for?
E for ଗେଣ୍ଡୁ।
E for?
ଅଣ୍ଡା, ଅଣ୍ଡା।
ଅଣ୍ଡା, ଏଗ୍।
ଏଗ୍, ଏଗ୍ ମାନେ ଅଣ୍ଡା।
ଇ ଲେଖେ, ଇ ଲେଖେ। ଶୋଇକି ଆଇଲି ତ ସୋୟାବିନ୍ ଭାତ ଅଛି ଦିନବେଳାର, ଅଧିକା ରୋଷେଇ କରିଦେଇଥିଲି। ସୋୟାବିନ୍କୁ ଗରମ ପାଣିରେ ବତୁରେଇ ଦେଇଛି ଆଉ ସୋୟାବିନ୍ ଆଳୁ ତରକାରୀ କରି ମସଲା କରିସାରିଲିଣି। ଟମାଟୋ, ଅଦା, ରସୁଣ, ପିଆଜ, ଜିରା, ଆଳୁ ସବୁ ଫ୍ରାଏ କରି। ଚାଲନ୍ତୁ ରୋଷେଇ କରିବା ଜଲ୍ଦି ଜଲ୍ଦି। ପୁଅ ଶୋଇଛି, ବର୍ଷା ବି ହେଉଛି ବାହାରେ, କରେଣ୍ଟ କେତେବେଳେ ପଳେଇ ଯାଇପାରେ। ତ ପୋକ ହେଉଛନ୍ତି, ଦେଖନ୍ତୁ ପୋକ। ପୁଅ ନ ଶୋଇଲେ ତ କିଛି କରିହେବନି, କାହିଁକିନା ବୋଉ ଥିଲେ ସବୁ ଧରା ଧରି କରିଥିଲେ ମାନେ ଜଲ୍ଦି ରୋଷେଇ ହେଇଯାଏ। ବାବୁ ତ ଆମର ଧରିବାର ନାହିଁ। ଚ୍ୟାନେଲ୍ ଯିଏ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ମୋର ନିଜର ଲୋକମାନେ ହିଁ ମୋତେ ମାନେ ଭିଡ଼ିଓ ଦେଖୁଛନ୍ତି, ହେଲେ ଲାଇକ୍ କରୁନାହାନ୍ତି କି ସବସ୍କ୍ରାଇବ୍ କରୁନାହାନ୍ତି। ବହୁତ ମୋ ନଣନ୍ଦମାନେ ବି ଅଛନ୍ତି, ଖୁଡ଼ି ଶାଶୁଙ୍କର ଝିଅମାନେ, ସେମାନେ ମୋ ଭିଡ଼ିଓ ଦେଖୁଛନ୍ତି। ଆଉ ମୋ ଭଉଣୀ ଆଣିକି ଦେଉଛନ୍ତି ଆଉ ମୋ ମାମୁଁ ଶ୍ୱଶୁରଙ୍କ ଝିଅ ବି ଦେଖୁଛି। ହେଲେ କିଏ ଗୋଟେ ଲାଇକ୍ କରୁନାହାନ୍ତି। କ'ଣ ପାଇଁ ଲାଇକ୍ କରିଦେଲେ ମୁଁ କ'ଣ ଲକ୍ଷ ଟଙ୍କା ଇନକମ୍ କରିଦେବି ଭାବୁଥିବେ ନା କ'ଣ କେଜାଣି? ଲାଇକ୍ ଗୋଟେ କରିବା ପଇସା ଲାଗୁଛି। ଭିଡ଼ିଓ ଆମେ ଦେଖୁଛୁ ବୋଲି କହୁଛନ୍ତି, ହେଲେ ଲାଇକ୍ କରିବାକୁ ଭୁଲି ଯାଉଛନ୍ତି। ନିଜ ଲୋକ ସପୋର୍ଟ କରୁନାହାନ୍ତି, ବାହାର ଲୋକ କ'ଣ ସପୋର୍ଟ କରିବେ? ଠିକ୍ କହିଲି ନା? କ'ଣ କରିବି? ଭଜା ଭଜି କରିଥାନ୍ତି, ରୁଟି ହେଇଯିବ, ଭଜା ଭଜି କରିଥାନ୍ତି। ତ ଭାତ ଅଛି ଯେହେତୁ ଯାହା ତରକାରୀ କରିବାକୁ ପଡ଼ିବ। ଦିନର ଟିକେ ଡାଲି ଅଛି। ବର୍ଷା ବି ଲାଗି ରହୁଛି ବାହାରେ, ଝିପିରି ଝିପିରି ବର୍ଷା ହେଉଛି, ବେଶୀ ଜୋରେ ବର୍ଷା ହେଉନି। ମୁଁ ଭାବିଲି ମୋ ହଜବେଣ୍ଡ କ'ଣ କରିଦେଇଛନ୍ତି ମୋବାଇଲ। ତାଙ୍କର ଭିଡ଼ିଓ କରିବାକୁ ଜମା ଇଚ୍ଛା ନାହିଁ, ମୋର ଭିଡ଼ିଓ କରୁଛି ଇଚ୍ଛା ନାହିଁ। ଖାଲି କ'ଣ କରିଦେଇ କ୍ୟାମେରା ଅଫ୍ କରିକି ତାପରେ ମୋତେ ସେ ନିଜେ କହିଲେ ଆଜି ମୋବାଇଲ ଅଫ୍ କରିକି ଅନ୍ କର। ତ ଅନ୍ କଲା ବେଳେ ଅଟୋମେଟିକ୍ ହେଲା। କ'ଣ ହେଇଥିଲା ପ୍ରୋବ୍ଲେମ୍ ମୁଁ ତ ଜାଣିନି। ଟମାଟୋ ରେଟ୍ ଯାହା 100 ଟଙ୍କା। ଟମାଟୋ ନ ପକେଇଲେ କେଉଁଥିରେ ବି ଭଲ ଲାଗୁନି, ସ୍ୱାଦ ଜଣାପଡ଼ୁନି। ଆଉ ଟମାଟୋ ରେଟ୍ 100। ବାବା ଆଣିଥିଲେ ଅଧା କିଲୋ ଟମାଟୋ, ଆମକୁ ଅଧା ଦେଇକି ସେ ଅଧା ନେଇକି ଗଲେ। ପରିବା ଟିକେ ନେଇକି ଯାଇଥିଲେ, ଆମକୁ ଅଧା ଦେଲେ, ନେଇକି ଗଲେ। ଆଉ ଗରମ ମସଲା, ଭେଜ୍ ମସଲା, ହଳଦୀ, ଲୁଣ ସବୁ ପକେଇକି ମିକ୍ସ କରିଦେଇଛି। ମସଲା ବି କଷି ଆସିଲାଣି। ଏବେ ଆମେ ପକେଇବା ବଡ଼ି ଆଳୁ। ଆମର ସୋୟାବିନ୍ ଆଳୁ ତରକାରୀ ରେଡ଼ି ହେଇଗଲା। ଦେଖନ୍ତୁ, ଝୋଳ ରଖିଛି କାହିଁକିନା ଭାତ ଖାଇବେ। ରାନୀକୁ ଆଉ ବାବୁଙ୍କୁ ଖାଇବାକୁ ଦେଇଦେଇଛି।
पता ही नहीं चलेगा कि कौन सा क्यूब कौन वाला है। एक एक क्यूब चेक करना पड़ेगा।